ଜଙ୍ଗଲ ଛାଡ଼ି ରାସ୍ତାରେ ବୁଲୁଛି ଦନ୍ତା ହାତୀ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ତିଳିସିଙ୍ଗି ସେକ୍ସନରେ 3 ଦିନ ହେବ ଏକ ଦନ୍ତା ହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ଦନ୍ତାଟି ପଲରୁ ଅଲଗା ହୋଇ ଏଣେତେଣେ ବୁଲୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଜି ସକାଳେ ହାତୀଟି ଭଞ୍ଜନଗର ଦଶପଲ୍ଲା ମୁଖ୍ୟ ରାସ୍ତା ଉପରେ ଦୀର୍ଘ ସମୟ ଧରି ଅଟକି ରହିଥିବାର ଦେଖିବାକୁ ମିଳିଥିଲା। ସେପଟେ ଅଞ୍ଚଳରେ ବ୍ୟାପକ ଧାନ ଫସଲ ସହିତ ଅନ୍ୟ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ବନ ବିଭାଗ କର୍ମଚାରୀମାନେ ଦନ୍ତାକୁ ଜଙ୍ଗଲ ଭିତରକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଗୋଠରୁ ଅଲଗା ହୋଇ ଏ ଦନ୍ତା ହାତୀଟି ବିଭିନ୍ନ ସ୍ଥାନରେ ଚଳପ୍ରଚଳ କରୁଛି। ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ତିଳିସିଙ୍ଗି ସେକ୍ସନରେ 3 ଦିନ ହେବ ଏହି ଦନ୍ତା ହାତୀଟି ବୁଲୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ରାଜେଶ ପଣ୍ଡା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ରାଜେଶ, ଗୋଠରୁ ଅଲଗା ହେବା ପରେ ଏହି ଦନ୍ତା ହାତୀଟି ବିଭିନ୍ନ ସ୍ଥାନରେ ଚଳପ୍ରଚଳ କରୁଛି, ଯାହାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ। ବର୍ତ୍ତମାନ ସ୍ଥିତି କଣ ଏବଂ ହାତୀଟିର ଗତିବିଧି ବର୍ତ୍ତମାନ କୋଉ ଅଞ୍ଚଳରେ ରହିଛି?
ନିହାତି ଭାବରେ ଉଦିତ କୁହାଯାଇପାରିବ। ଦେଖନ୍ତୁ, ଲଗାତାର 3 ଦିନ ହେଲା ଏକ 18 ଟିକିଆ ହାତୀ ପଲରୁ ବାହାରି ଦନ୍ତା ହାତୀଟି ଏକୁଟିଆ ଏବେ ଚାରିଆଡେ ଘୁରି ବୁଲୁଛି। ରାସ୍ତା ଉପରେ ଘୁରି ବୁଲୁଥିବାରୁ ଯୋଉ ଜନବସତି ଅଞ୍ଚଳ ରହିଛି, ଗାଁ ଲୋକ ଗୁଡାକ ଭୟଭୀତ ଅବସ୍ଥାରେ ରହିଛନ୍ତି। କାରଣ ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ଉତ୍ତର ଘୁମୁସର ବନଖଣ୍ଡ ହେଉଛି ଏକ ବିରାଟକାୟ ବନାଞ୍ଚଳ, ସେଠି ପାଖାପାଖି 32 ଟିକିଆ ହାତୀ ପଲ ଚଳପ୍ରଚଳ କରିଥାନ୍ତି। କିନ୍ତୁ ଜଙ୍ଗଲ ଭିତରେ ରହିବା ଅପେକ୍ଷା ଏବେ ହାତୀ ପଲ ଗାଁ ମୁହାଁ ହଉଛନ୍ତି। କାହିଁକି ନା ଏବେ ହଉଛି ଧାନ ଫସଲ ଅମଳ ହେବା ସମୟ। ଯେତେବେଳେ ଧାନ ଫସଲ କାଟି ଲୋକ ଚାଷୀ ଖଳାରେ ଗଦା କରୁଛି, ଠିକ ସେଇ ସମୟରେ ହାତୀ ପଲ ଗାଁ ଜଙ୍ଗଲରୁ ବାହାରି ଗାଁ ମୁହାଁ ହେଉଛନ୍ତି ଏବଂ ଧାନ ଫସଲକୁ ବ୍ୟାପକ ଭାବରେ ନଷ୍ଟ କରୁଛନ୍ତି, ଯାହା ଚାଷୀ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଯୋଉ ରହିଛି ଆମର ତିଳିସିଂ ସେକ୍ସନ ରହିଛି, ଗାଲେରୀ ବନାଞ୍ଚଳ ଅଧୀନରେ ଥିବା ତିଳିସିଂ ସେକ୍ସନରେ ମଧ୍ୟ ହଳନ୍ଦଖୋଳା, ଲେମ୍ଭେଇ, ସାମରଡା, ତିଳିସିଙ୍ଗି, ଚଢିଆପଲ୍ଲୀ ଭଳି ବିଭିନ୍ନ ଅଞ୍ଚଳରେ ଏଇ ଦନ୍ତା ହାତୀରେ 3 ଦିନ ଧରି ଲଗାତାର ବୁଲୁଛି, ଯାହାକୁ ନେଇ ଯୋଉ ମହିଳାମାନେ ଚାଷ କ୍ଷେତ୍ରରେ ଯେତେବେଳେ କାମ କରନ୍ତି, ହାତୀକୁ ଏକାକୀ ଦେଖିଲା ପରେ ଭୟଭୀତ ଅବସ୍ଥାରେ ମଧ୍ୟ ଦୌଡିଛନ୍ତି। ଯାହାକୁ ନେଇ ବନ ବିଭାଗ ପକ୍ଷରୁ ବାବଦରେ ସୂଚନା ମଧ୍ୟ ଦିଆଯାଇଛି ଯେ ହାତୀଟି ଦନ୍ତା ହାତୀ ଏକୁଟିଆ ହେଇଯାଇଛି ଏବଂ ସେ ରାସ୍ତା ଉପରେ ଘୁରି ବୁଲୁଛି। ତାକୁ କିଭଳି ଭାବରେ ବନ ବିଭାଗ ଆୟତ୍ତକୁ ନବ ଏବଂ କିଭଳି ତାକୁ ଜଙ୍ଗଲକୁ ଘୋଡାଇବ, ସେ ଦିଗରେ ମଧ୍ୟ ବ୍ୟାପକ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସୂଚନା ପାଇଁ। ରାଜେଶ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।